ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ନିମନ୍ତ୍ରଣ ଯାତ୍ରା। ପ୍ରଥମ କରି ଶ୍ରୀକ୍ଷେତ୍ରରୁ 120 ଜଣ ସେବାୟତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦେବା ପରେ ଅନ୍ୟାନ୍ୟ ମନ୍ଦିରକୁ ଯାଇ ନିମନ୍ତ୍ରଣ କରିବେ ପ୍ରତିନିଧି ଦଳ।
ହରିଙ୍କ ନିମନ୍ତ୍ରଣ ପାଇଲେ ହର। ଜାନୁଆରୀ 17ରେ ହର ଯିବେ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଛତିଶା ନିଯୋଗ, ଦଇତାପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁ ପଠାଇଥିବା ନିମନ୍ତ୍ରଣ ପତ୍ର ମହାର୍ଘ୍ୟ ଅର୍ପଣ କରିଛନ୍ତି। ଶ୍ରୀମନ୍ଦିର ସେବାୟତମାନେ ଆସି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ଦିର ସମ୍ମୁଖରେ ପଡ଼ିଥିଲା ଝୋଟି ଚିତା, ଝାଞ୍ଜ ମୃଦଙ୍ଗ ଘଣ୍ଟ ଘଣ୍ଟାରେ ଉଛୁଳି ପଡ଼ୁଥିଲା ଏକାମ୍ର କ୍ଷେତ୍ର। ସେବାୟତଙ୍କ ଉପରକୁ ପୁଷ୍ପବୃଷ୍ଟି କରାଯିବା ସହିତ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଲିଙ୍ଗରାଜଙ୍କର ସବୁ ନିଯୋଗ ମିଶି ଶ୍ରୀମନ୍ଦିର ସେବାୟତମାନଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଗର୍ଭଗୃହକୁ ଯାଇ ଲିଙ୍ଗରାଜଙ୍କୁ ଜଳାଭିଷେକ କରିଥିଲେ ସେବାୟତ। ଶ୍ରୀମନ୍ଦିର ସେବାୟତଙ୍କ ଭାଷାରେ ଆଜି ହରିହରଙ୍କର ଭେଟ ହୋଇଛି। ଏପରି ମହାମିଳନ କେବଳ ଦୁଇ ଜଗତ୍କର୍ତ୍ତାଙ୍କର ହୋଇନଥିଲା। ଲିଙ୍ଗରାଜ ଓ ଶ୍ରୀମନ୍ଦିର ସେବାୟତମାନେ ପରସ୍ପରକୁ ଭେଟି ଆନନ୍ଦ ଅନୁଭବ କରୁଥିବା କହିଛନ୍ତି। ବେଢ଼ା ପରିକ୍ରମା କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ ସେବାୟତ।
ତାପରେ ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯିବାର ଅଛି, 17ଟି ଟିମ୍, ସେମାନେ ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରାଯିବ ଏବଂ ଓଡ଼ିଶା ଭିତରେ ଯେଉଁ 13ଟି ଜିଲ୍ଲାକୁ, ଅବିଭକ୍ତ 13ଟି ଜିଲ୍ଲାକୁ ବିଭିନ୍ନ ଟିମ୍ ଯିବେ, ସେମାନଙ୍କୁ ମଧ୍ୟ ସି ଅଫ୍ କରାଯିବ ଏଠୁ। ତାପରେ ଆମେ ବିଭିନ୍ନ ଡିଗ୍ନିଟାରୀକୁ କାଲିଠାରୁ ଆରମ୍ଭ ହେବ।
ଏକାଠି ହେଇ ଯାଇ ପ୍ରଭୁଙ୍କ ଉପରେ ଜଳ ଚଢ଼େଇଥିଲେ ଏବଂ ସେଠି ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ବହୁତ ଖୁସିର କଥା। ଧନ୍ୟବାଦ ଦେବି ଆମର ଏଇ ମନ୍ଦିର ଟ୍ରଷ୍ଟର ସମସ୍ତଙ୍କ ସେବାୟତ ବନ୍ଧୁଙ୍କୁ, ବିଶେଷ କରି ରାଜ୍ୟ ସରକାରଙ୍କୁ। ଯାହା ହଉ, ଯେଉଁ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ହରିହରଙ୍କ ଭେଟ କରାଯାଇଛି।
ଯାତ୍ରା ଏବଂ ମହାପ୍ରଭୁଙ୍କ ଯାତ୍ରା ପାଇଁ ଆଜି ସମସ୍ତ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ମନ୍ଦିରର ମ୍ୟାନେଜିଂ କମିଟି ମେମ୍ବର୍ସ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ହିସାବରେ ଆମେ ଆସିଛୁ ଏବଂ ଆମେ ସମସ୍ତେ ଏକାଠି ହେଇକରି ଆଜି ଆସିଛୁ। ମହାପ୍ରଭୁଙ୍କୁ ଏଠି ନିମନ୍ତ୍ରଣ ଦିଆଗଲା। ମନ୍ଦିରର ବରିଷ୍ଠ ସେବାୟତମାନେ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଆସିଥିଲେ।
ଅତି ଆନନ୍ଦ, ଏତେ ପରିମାଣର ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ତା ସହିତ ଲିଙ୍ଗରାଜ ମହାପ୍ରଭୁଙ୍କ ସେବକ ଯେଉଁଭଳି ଭାବରେ ଆତିଥ୍ୟତା ଆମମାନଙ୍କୁ ଦେଲେ, ଆଜି ହରିହରଙ୍କର ମିଳନ ଭଳି ଲାଗୁଛି। ଏଇଭଳି ମିଳନ ବାରମ୍ବାର ହେଉ ଆଉ ବାରମ୍ବାର ମଧ୍ୟ ଲିଙ୍ଗରାଜ ସେବକମାନେ ଜଗନ୍ନାଥ କ୍ଷେତ୍ରକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କ ସେବକମାନେ ଲିଙ୍ଗରାଜ କ୍ଷେତ୍ରକୁ ଆସନ୍ତୁ।
ଶ୍ରୀ ଜଗନ୍ନାଥଙ୍କ ଠାରୁ ନିମନ୍ତ୍ରଣ ନେଇ 120 ଜଣ ସେବାୟତ ଲିଙ୍ଗରାଜଙ୍କ ପାଖକୁ ଆସିବା ନିକଟ ଅତୀତରେ କେବେ ବି ହୋଇନଥିଲା। ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ନେଇ ଲିଙ୍ଗରାଜଙ୍କର ସେବାୟତମାନେ ବି ଖୁସି ଜାହିର କରିଛନ୍ତି। ନିଜ ବନ୍ଧୁଙ୍କୁ ସଙ୍ଖାଳିବା ପରି ବଡ଼ପଣ୍ଡାମାନଙ୍କୁ ସଙ୍ଖାଳିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦିନ ଶ୍ରୀକ୍ଷେତ୍ରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାଧାରଣ ଶ୍ରଦ୍ଧାଳୁ ବି ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣକୁ ନେଇ ଭାରି ଉତ୍ସାହିତ ଥିବା କହିଛନ୍ତି।
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ, ପ୍ରଶାସନ ଅଧିକାରୀମାନେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ସିଏ ଯେଉଁ ନିମନ୍ତ୍ରଣ ଆଣିଥିଲେ, ତାହା ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଠାକୁରଙ୍କ ପାଇଁ ଯାହା ଆଣିଥିଲେ ତାକୁ ଆମେ ଲାଗି କଲୁ ଏବଂ ସମସ୍ତ ସେବାୟତଙ୍କୁ ଜଳ ଲାଗି କଲୁ, ପୂଜା କରେଇଲୁ, ପାଦୁକ ଦେଲୁ ଏବଂ ଆନନ୍ଦର ସହିତ ଦର୍ଶନ କରି ନିମନ୍ତ୍ରଣ।
ମନ୍ଦିର ଭିତରକୁ ନେଇଯିବେ।
ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଦେବା ପରେ ଏବେ ଭାରତର ଅନ୍ୟ ମନ୍ଦିର ସାଧୁସନ୍ଥଙ୍କୁ ନିମନ୍ତ୍ରଣ ଦେବା ପାଇଁ ଶ୍ରୀମନ୍ଦିର ସେବାୟତମାନେ ବାହାରି ଯାଇଛନ୍ତି। ଏପରିକି ନେପାଳ ରାଜବଂଶକୁ ନିମନ୍ତ୍ରଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏଇଥିପାଇଁ ରଖାଯାଇଛି ଏବଂ ଅନ୍ୟପଟେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସ୍ୱତନ୍ତ୍ର ଭାବେ ଚିତ୍ରିତ କରାଯାଇଛି।